ସଦର ଥାନା ଅନ୍ତର୍ଗତ କୁଆଖାଇ ନଦୀରୁ ବେଆଇନ ଭାବରେ ବାଲି ଚାଲାଣ କରୁଥିବା ଅଭିଯୋଗରେ 9 ଟ୍ରାକ୍ଟର ଚାଳକ ସହ ହେଲ୍ପର ଓ ଗାଡ଼ି ଚାଳକଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ସେମାନେ ହେଲେ ପାଇକସାହିର ଜିତେନ୍ଦ୍ର ସାହୁ ଓ ଜଗଦୀଶ ସାହୁ, ବାଣପୁରର ନିରଞ୍ଜନ ଭଟ୍ଟ ଓ ସୌମ୍ୟରଞ୍ଜନ ଭଟ୍ଟ, ବାଲିକୁଦା ବଙ୍ଗଳା ପଡ଼ିଆର ମରଣ ସିଂ, ଦୀପକ ସାମଲ, ଟାଙ୍ଗୀ ଥାନା ଅନ୍ତର୍ଗତ ଘରିଆର ନାରାୟଣ ମୁଦୁଲି ଓ ଶ୍ରୀରାମ ପୂର୍ତ୍ତି ଓ ସଦର ଥାନା ଅଧୀନ ଭୋଜ ଗ୍ରାମର ପ୍ରଶାନ୍ତ ଦାସ ଚୋରା ବାଲି ଚାଲାଣ କରୁଥିବା ଅଭିଯୋଗରେ ସନ୍ନି ବେହେରାଙ୍କ ଗଠନ ହୋଇଥିବା ଓ ସଦର ଥାନା ଏତଲା କରିବା ପରେ 9 ଜଣଙ୍କୁ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।